ଉତ୍ତର-ପୂର୍ବ ଭାରତରେ ବର୍ଷା ବିତ୍ପାତ ଆଉ ଭୂସ୍ଖଳନ। ଜୁନ୍ 12ରୁ ଲାଗି ରହିଛି ପ୍ରାକୃତିକ ବିପର୍ଯ୍ୟୟ। ଧ୍ୱଂସସ୍ତୂପ ପାଲଟିଛି ଫୁଲର ଶଯ୍ୟାରେ ସଜେଇ ହେଉଥିବା ସିକ୍କିମ। ଅନେକ ସହର ଓ ଗାଁ ବାହ୍ୟଜଗତରୁ ବିଛିନ୍ନ ହୋଇ ରହିଛି। ଉତ୍ତର-ପୂର୍ବ ଭାରତରେ ବର୍ଷା ସାଙ୍ଗକୁ ଭୂସ୍ଖଳନ ଭଳି ପ୍ରାକୃତିକ ଦୁର୍ବିପାକ ଲାଗି ରହିଛି। ଜୁନ୍ 12 ତାରିଖରୁ ପଶ୍ଚିମବଙ୍ଗର ସିଲିଗୁଡ଼ି, ଜଲପାଇଗୁଡ଼ି, ଦାର୍ଜିଲିଂ, ସିକ୍କିମର ଗ୍ୟାଙ୍ଗଟକ୍ ଓ ଆସାମର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ ଭୂସ୍ଖଳନ ଭଳି ଘଟଣା ଦେଖିବାକୁ ମିଳିଛି। ହିମାଳୟର କୋଳରେ ବସିଥିବା ଫୁଲର ସ୍ୱର୍ଗ ସିକ୍କିମ ଏବେ ପ୍ରାକୃତିକ ବିପର୍ଯ୍ୟୟରେ ଜୁଝି ହେଉଛି। ଅନେକ ଅଞ୍ଚଳରେ ଧ୍ୱଂସସ୍ତୂପ ପାଲଟିଛି ତ ଆଉ କେତେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ତିସ୍ତା ନଦୀ ଯାଏ ଲମ୍ବିଥିବା ସିକ୍କିମର ଲାଇଫଲାଇନ୍ କୁହାଯାଉଥିବା ଗୋଟିଏ ଜାତୀୟ ରାଜପଥ ମଧ୍ୟ ଧୋଇଯାଇଛି। ପାହାଡ଼ରୁ ଅତଡ଼ା ଖସିବା ଯୋଗୁଁ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ରାଜପଥ। ଏପରିକି ଭୂସ୍ଖଳନ ଯୋଗୁଁ ପାହାଡ଼ ଉପରେ ଥିବା ଗୋଟିଏ ଗୋଟିଏ ଗାଁ ମଧ୍ୟ ଧୋଇ ହୋଇଯାଉଛି। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ବାସହରା ହୋଇଥିବା ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପରିସ୍ଥିତି ଏଭଳି ହୋଇଥିଲା ଯେ ଲୋକେ ସପ୍ତାହେ ଧରି ନିଜ ଘରେ ବନ୍ଦୀ ହୋଇ ରହିଥିଲେ। କେବଳ ଭଗବାନଙ୍କ ଭରସାରେ ବଞ୍ଚିଥିଲେ ସିକ୍କିମବାସୀ। କେବଳ ସିକ୍କିମ ନୁହେଁ, ପଶ୍ଚିମବଙ୍ଗର ସିଲିଗୁଡ଼ି, ଦାର୍ଜିଲିଂ ଓ ଜଲପାଇଗୁଡ଼ି ଅଞ୍ଚଳରେ ମଧ୍ୟ ବର୍ଷା ଯୋଗୁଁ ଭୂସ୍ଖଳନ ଘଟିଛି, ଯାହାଫଳରେ ଅନେକ ଅଞ୍ଚଳକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। Bureau report, Odisha Reporter.